ତ୍ୱରାନ୍ୱିତ ହେବ ଏକାମ୍ର ପ୍ରକଳ୍ପ। ମହାଶିବରାତ୍ରି ପୂର୍ବରୁ ସରିବ ପାର୍କିଂ ଏବଂ ରାସ୍ତା କାମ। ଅଧପନ୍ତରିଆ ଏକାମ୍ର ପ୍ରକଳ୍ପ। କେଉଁଠି ଜମି ଅଧିଗ୍ରହଣ ସମସ୍ୟା ତ କେଉଁଠି ଅଧିଗ୍ରହଣ ହୋଇଥିବା ଜମିରେ ଅଧାରେ ଅଟକିଛି ଉନ୍ନୟନ କାମ। ଆଗକୁ ମହାଶିବରାତ୍ରି, ଏହା ପୂର୍ବରୁ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ମାର୍ଚ୍ଚ ମାସ ବା ଶିବରାତ୍ରି ପୂର୍ବରୁ ଜମି ଅଧିଗ୍ରହଣ ହୋଇଥିବା ଜାଗାରେ ପ୍ରକଳ୍ପ କାମ ସାରିବାକୁ ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ତୁରନ୍ତ କେମିତି କାମ ଆରମ୍ଭ ହେବ ସେ ବାବଦରେ ବ୍ୟବସ୍ଥା ହେଇଛି। ତେଣୁ ମାର୍ଚ୍ଚ ପାଖାପାଖି ଯେତେବେଳେ ଶିବରାତ୍ରି ଆସୁଛି, ଆମେ ସେ ଅନୁସାରେ ଟାର୍ଗେଟ୍ ଦେଇଛୁ ଯେ ଯେଉଁ ପାର୍କିଂ ଏରିଆ ଯେଉଁଟା ଅଛି, ପାର୍କିଂ ଏରିଆକୁ ଫେବୃଆରୀ ଶେଷ ସୁଦ୍ଧା ପାର୍କିଂ ଏରିଆକୁ ଶେଷ କରିବାକୁ।
ଆରମ୍ଭରୁ ହିଁ ଏକାମ୍ର ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ଏକାମ୍ର ବିଧାୟକ। ପୂର୍ବରୁ ସରକାର ଯେଉଁ କାମ ଆରମ୍ଭ କରିଥିଲେ, ଜମି ଅଧିଗ୍ରହଣ କରିନଥିଲେ, ଖାଲି ପରିକଳ୍ପନା କରିଥିଲେ। ନିର୍ଦ୍ଧାରିତ ସମୟରେ ମାତ୍ର 5% କାମ ହୋଇଥିଲା ବୋଲି ଏକାମ୍ର ବିଧାୟକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏତେ ବଡ଼ ପର୍ଯ୍ୟଟନସ୍ଥଳୀରେ ସାମାନ୍ୟ ଶୌଚାଳୟଟିଏ ମଧ୍ୟ ନାହିଁ। ପୂର୍ବରୁ ଥିବା ଭଜନ ମଣ୍ଡପ ମଧ୍ୟ ଭାଙ୍ଗି ଦିଆଯାଇଛି। ତାର ପୁନଃ ନିର୍ମାଣ ସହିତ ବସ୍ଷ୍ଟାଣ୍ଡ ଏବଂ ଶୌଚାଳୟ ସୁବିଧା କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ସୁର ରାଉତରାୟ।
ଯେଉଁ ଭଜନ ମଣ୍ଡପ ଆମର ଭାଙ୍ଗି ଦେଇଛନ୍ତି, ଏପର୍ଯ୍ୟନ୍ତ କଲେନି। ଜାଗର ଫେବୃଆରୀ ମାସରେ କେମିତି ସେ ମଣ୍ଡପ କାମ ତ୍ୱରାନ୍ୱିତ ହେବ? ସ୍ଥାୟୀ ପେଣ୍ଡାଲଟା ଆମର ଥିଲା, ତାକୁ ଭାଙ୍ଗି ଦିଆଯାଇଛି।
ସେ ସଂସ୍ଥାକୁ ମଧ୍ୟ ବାହାର କରାଯାଇ ଆଉ 15 ଦିନ ଭିତରେ ଟେଣ୍ଡର ସରି ନୂଆ ସଂସ୍ଥା ଏ କାମକୁ ନେବ। ଫେଜ୍ ୱାଇଜ୍ ସବୁ କାମକୁ ସେଗ୍ରିଗେଟ୍ କରିଦିଆଯାଇକି ଟେଣ୍ଡର କରାଯିବ।
ପାର୍କିଂ ଏରିଆ ପାଖରେ ମାର୍କେଟ ବ୍ୟବସ୍ଥା କରାଯିବ। ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ସେଠାରେ ଥଇଥାନ କରାଯିବ। 100ରୁ ଅଧିକ ଦୋକାନୀ ଥଇଥାନ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଶଙ୍କରଙ୍କ ସହିତ ଶିବପ୍ରସାଦ ମହାନ୍ତି ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।